ତମେ ପୁଣି ଆସିଲ କାହିଁକି?
ଆସିବିନି କେମିତି? ସବୁଦିନ ପାଇଁ ଘର ଛାଡ଼ିଦେଇ ତୋ ଶାଶୁ ଘରକୁ ଚାଲି ଆଇଲି। ନାଇଁ ଲୋ ମା, ଜ୍ୱାଇଁ ପୁଅ ରହିବାର ବ୍ୟବସ୍ଥା କରି ଗୋଟେ ରୁମ୍ ମତେ ଦେଇ ଦେଇଛନ୍ତି, ମଲା ଯାଏ ରହିବି।
ତମେ ମୋ ପାଖରେ କାହିଁକି ରହିବ?
କି କଥା, ତୁ ମୋର ଗୋଟେ ବୋଲି ଝିଅ, ତତେ କେତେ ଭଲ ପାଏ, ତୋ ପାଖରେ ରହିବି, କାହା ପାଖରେ?
ତମେ ଭୁଲି ଯାଉଛ ତମର ଦି ଦିଟା ପୁଅ ଅଛନ୍ତି।
ଥାଆନ୍ତୁ।
ଆରେ,
ମୋର କଣ ଭାସିଗଲା? ମୋ ପୁଅମାନଙ୍କୁ ଭଲ ପାଏ ନା ମୋ ଝିଅକୁ ଭଲ ପାଏ?
ଏତେ ଭଲ ପାଇବା ଭଲ ନୁହେଁ। ଚୁପଚାପ ଏଇ ଘର ଛାଡ଼ି ଚାଲିଯାଅ। ତମ ପାଦ ଯେମିତି ଘରେ ଆଉ କେବେ ବି ନ ପଡେ।
ଆରେ ଲାଜବତୀ, ଆଉ ଛିଡ଼ା ହେଲ କାହିଁକି?
ହଁ।
ଏ ଲାଜ ନ କରି ମୋ ଭଉଣୀ ଘର ଭିତରକୁ ମାଡ଼ି ଚାଲ। ଓଇ ଚାଲ ଚାଲ।
ଭାଇ, ଏସବୁ ଧରି ତମେ କୁଆଡେ ଆସିଲ?
କାହା କହୁଛୁ?
ତମକୁ କହୁଛି।
ଲୋ ଭାଇଟା ତୋର ପ୍ରଥମ ଥର ପାଇଁ ତୋ ଘରକୁ ଆସିଛି, ବସିବା ପାଇଁ କହିବୁନି? ଚା କପ ଦେଇଛୁ ନା? ଚଢିକି କଥାବାର୍ତ୍ତା କରେ ନହେଲାନି। ମୁଁ ଭାରି ଷ୍ଟ୍ରିକ୍ଟ। ମୋ ପ୍ରେଷ୍ଟିଜ ଟିକେ ଆଣିଥିଲା କଥାବାର୍ତ୍ତା କଲେ ଭାବିଛି ତୋ ଘରେ ମୁଁ ସାରା ଜୀବନ ରହିବି।
ମୋ ଘରେ?
ଆଉ ଗୋଟେ ସେକେଣ୍ଡ ରହିବି, ଚାଲି ଘରକୁ।
ଲମ୍ବା, ଧୈର୍ଯ୍ୟ ଧର ଲମ୍ବା, ଏ ଲମ୍ବା।
ଏତେ କଣ ଡାକୁଛ? ମୁଁ କଣ କହୁଥିଲି କି? ଅନନ୍ୟା କହୁ କହୁ ତାଙ୍କ ପାଟିରେ ସ୍ଲିପ୍ କରିଗଲା। ସେ ଗୋଟେ ତମ ସାନ ଭଉଣୀ, ସାନ ଭଉଣୀକୁ ତାଙ୍କ ଧରନ୍ତି।
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ଆଉ ତୋ ମନକୁ ଆଉ
ଭାଇ,
ମୋ ଗଣିଛି ମାନେ ପଛକୁ ଯିବାର ନାଁ ନବନି।
ନା।
ପଛ ଘୁଞ୍ଚା ହିଁ ବୀରର ଜାତକ। ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯିଏ ଯେତେ ଯାହା କହୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏନି।
ଆରେ,
ତୁ ଜାଣିଛୁ ତୋ ଭାଇ ଗୋଟେ ବିଶ୍ୱ ଅପେକ୍ଷା ଏଇଠି ରହିବ, ଜୀବନ ସାରା ଖାଉ କରିବ।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଏତେ ଟେନସନ ହଉଛୁ କାହିଁକି?
ନୋ ଟେନସନ, ଫୁଲ ମସ୍ତି।
ଇରେ ବାଙ୍ଗରା ମାରିଆ।
ୟା ୟା। ଏ ଅପା, ଜୁହାର ଅପା, ଜୁହାର। ମୋ ଅପା, ମୋ ଅପା, ମୋ ଅପା, ମୋ
ଖୁସି।
Oh God! ପରିବାର ସାରା ସମସ୍ତେ ଆସି ଏଠି। Oh no!
ମଲେ ମଲେ, ଭାଙ୍ଗିଦେବେ, ଭାଙ୍ଗିଦେବେ, ଭାଙ୍ଗିଦେବେ।
ବାପା, ଭଉଣୀ ମୋର ଡୋର କରି ଘର ଭିତରେ, ଆମେ ଲଗେଇଛୁ ଧରି ଘର ବାହାରେ।
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା। ଲାଜବତୀ ଭାଉଜ,
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଠୋକରା ସ୍ୱାମୀ କି ଧରି ତମେ ଆଉ ଏତେ ଲାଜ କରନି।
ବାପା, ମୁଣ୍ଡ ଗଳିବ। ଇରେ ମତେ ଚିହ୍ନିଛୁ? ଇରେ ମତେ ଚିହ୍ନିଛୁ?
ତମକୁ ଚିହ୍ନି, ତମେ ହଉଛ ମୋ ବଡ ଭାଇ, ମୁଁ ହଉଛି ତମ ସାନ ଭାଇ।
ବାସ୍।
ଜମା ମତେ ଟେନସନ ଦିଅ ନା।
ବେ କଣ କରିବୁ?
ଡେଇଁକି ମାରି ଚୁପ୍ ହେଇକି ଛିଡ଼ା ହୁଅ। ଆରେ ବାଙ୍ଗରାଟା ଟିକେ କହିବାକୁ ସୁଯୋଗ ଦିଅ ରେ। ଆଗ ମୋ ବାପା ଠାରୁ ଆରମ୍ଭ ହବ। ଆମ ବାପା ହେଲେ ଦେଶୀ ଚମଛଡ଼ା କୁକୁର। ଭାଇ ଆଲଚିସା ଆଉ ତମେ।
ଓଏ ବାଙ୍ଗରା, ତୁ ଭଲ ବି ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ କୁକୁର ଭଳିଆ ବେଜିତ କିଛି କହିନି, ଚୁପଚାପ କାଠେଇକି ଛିଡ଼ା ହେବି। କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ତୋ ଭାଇର
କଣ କରିବୁ?
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ବେଡି ହଟାଅ, ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
କଣ? କାହିଁକି? ପୋଲିସ?
ମହିଳା ପୋଲିସ, ନୋ ଟେନସନ, ଫୁଲ ମସ୍ତି, ହ୍ୟାପି। ଖୋପି ଦେଇଛି ଭଲ, ଖୋପି ଖୋପି ତମ ତିନିଟାକୁ ସାଇଜ କରି ଏଠି ବିଦା କରିଦବ।
କାଇଁ ରହିବୁ ଘର? ତୁ ଏଠି ପଳେଇ ଆମମାନେ ରହିବୁ।
ମୁଁ ତ ଏଠି ରହିବାକୁ ଆସିନି, ତମେ ତିନିଟା ଏଠୁ ଯିବାଟା ଫାଇନାଲ।
ହଁ,
ଏବେ ପୋଲିସ ଷ୍ଟେସନ ଫୋନ କରିବି, ତମ ତିନିଟାଙ୍କ ଅବସ୍ଥା ପୁରା ଘାଇଲା ଘାଇଲା ଘାଇଲା।
ପୋଲିସ
ହେଇ ଦେ ନମ୍ବର ବାହାରିଲା, ନମ୍ବର
ଏବେ ଖଣ୍ଡଗିରି ମେଳା ଚାଲିଛି, ପୋଲିସ ସବୁ ବ୍ୟସ୍ତ ଏ ଯା।
ବାହାରିଲା ବାହାରିଲା।
ମୁଁ ନା ମାସକୁ ତିନି ଥର ସାଙ୍ଗରେ।
ଏ ରେକର୍ଡ ପବ୍ଲିକ ସେ
ହ୍ୟାଲୋ ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଦୟା କରିକି ମୋ ଭଉଣୀ ଘରକୁ ଆସିବେ କି ନାଇଁ? କଥା କଣ କି ଆଜ୍ଞା, ଇଏ ତିନିଟା ଯାକ ଭଙ୍ଗା ଆସିକି ମୋ ଭଉଣୀ ଘରଟାକୁ ଭାଙ୍ଗି ଦେବେ।
ବାପା, ଆମେ ଦେଖିବା କୋଉ ପୋଲିସ ଏଠିକି ଆସୁଛି।
ଆସୁ।
ଲାଜବତୀ।